अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜକୁ ଗୋଟେ ବାପା ବୋଲି କହିବାକୁ ଟିକେ ଲାଜ ଲାଗୁନି ତମକୁ? ଦୂରେଇକି ରୁହ, ଦୂରେଇକି ରୁହ ମୋଠୁ। ତା ନହେଲେ ହୁଏତ ମୁଁ ଆଜି ଏମିତି କିଛି କରିବି ଯୋଉଟା ତମେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବ। ଗୋଟେ ଝିଅ ତା ବାପା ଉପରକୁ ହାତ ଉଠେଇବ, ୟାଠୁ ଖରାପ ସମୟ ଗୋଟେ ଝିଅ ପାଇଁ ଆଉ କିଛି ବି ହେଇନପାରେ। ତମ ଭଳି ଖରାପ ଆଉ ନୀଚ ସ୍ୱଭାବର ମଣିଷ କେବେ କାହାର ବାପା ହେଇପାରେନି। ଏ ସମାଜ ପାଇଁ ତମେ ହଉଛ ଗୋଟେ ଅଭିଶାପ। ତମ ଭଳିଆ ମଣିଷର ତ କେବଳ ଗୋଟେ ହିଁ ପରିଚୟ, ସ୍ୱାର୍ଥପରତାର ସୀମା ପାର ହେଇଯାଇଥିବା ଗୋଟେ କୁତ୍ସିତ ଅପରାଧୀ। ମତେ ଝିଅ କହିବାର କୌଣସି ଅଧିକାର ତମର ନାହିଁ, କାହିଁକି ନା ମୁଁ ତମକୁ ଆଜି ପର୍ଯ୍ୟନ୍ତ କେବେ ବାପା ବୋଲି ହିଁ ଭାବିନି। ମୋର ବାପା ନାହାନ୍ତି, ହଁ ନାହାନ୍ତି ମୋର କେହି ବାପା। ମୋର ଗୋଟେ କଥା କାନ ଖୋଲି ଶୁଣି ରଖ ଦେବରାଜ ମାନସିଂ, ତମେ ଆମ ତିନି ଭଉଣୀଙ୍କ ସହିତ ଆଉ ମୋ ମା ସହିତ ଯାହା ବି ସବୁ କରିଛ ତାର କ୍ଷମା ନାହିଁ। ସମ୍ପର୍କର ପବିତ୍ରତାକୁ ବୁଝି ନା ତମେ ଆମ ତିନି ଭଉଣୀଙ୍କର କେବେ ବାପା ହେଇପାରିଛ ନା ମୋ ମାର ସ୍ୱାମୀ। ମୋ ମା ତ କିନ୍ତୁ ସବୁବେଳେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ରଖି ଆସିଛି। ତମେ ତାର ଯେତେ ଅନ୍ୟାୟ କରିଥିଲେ ବି ସିଏ ସବୁବେଳେ ତମକୁ ସ୍ୱାମୀର ସମ୍ମାନ ଦେଇଛି। ଆଜି ବି ସିଏ ତମ ନାଁର ସିନ୍ଦୁର ପିନ୍ଧୁଛି, ତମ ଶୁଭ ମନାସି ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। କିନ୍ତୁ ତମେ ତାକୁ କେବେ ବି ଗୋଟେ ସ୍ତ୍ରୀର ସମ୍ମାନ ଦେଇନ, ବରଂ ସବୁବେଳେ ତାକୁ ଅସମ୍ମାନ କରିଛ। ତମେ ନିଜ ସ୍ୱାର୍ଥ ପାଇଁ ମୋ ମାର କ୍ଷତି କରିବା ପାଇଁ ଚେଷ୍ଟା କରିଛ। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି ମୁଁ, ତମେ ଏବେ ବି ଠିକ ସେଇଆ ହିଁ କରୁଛ। ଏବେ ତମେ ଏଠି ସବୁ ଯାହା କହୁଛ ଆଉ ଯାହା କରୁଛ ସେ ସବୁ କିଛି ହଉଛି ତମର ଗୋଟେ ମିଛ ନାଟକ। ତମର ଏ ଚକ୍ରାନ୍ତକୁ ସିନା ମୋ ମା ବୁଝିପାରୁନି, କିନ୍ତୁ ମୁଁ ବହୁତ ଭଲ ଭାବରେ ବୁଝିଛି। ମୋ ମା ଆଜି ଯୋଉ ଅବସ୍ଥାରେ ଅଛି ସେଥିପାଇଁ କେବଳ ତମେ ଦାୟୀ, ତମେ। ଯଦି ମୋ ମାର କିଛି ବି କ୍ଷତି ହୁଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତମେ ମୋ ମା ପ୍ରତି କରିଥିବା ଅନ୍ୟାୟର ଶାସ୍ତି ମୁଁ ତମକୁ ନିଶ୍ଚୟ ଦେବି, ନିଶ୍ଚୟ। ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
କନଷ୍ଟେବଲ, ୟାଙ୍କୁ ନେଇ ଲକଅପ୍ରେ ଭର୍ତ୍ତି କର।
ନାଇଁ, ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।